ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ସବୁଦିନ ପରି ଆଜି ମଧ୍ୟ ସ୍ୱାଗତ କରୁଛି ମୁଁ ଗୁଟି। ଆଉ ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଁ ଆସିଗଲି ମାନେ ସାଙ୍ଗରେ ଆସିଯାଇଥିବେ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟ। ଆଜି କ'ଣ ଗୁରୁଜୀ କହୁଛନ୍ତି ଜାଣିବାକୁ ହେଲେ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଗୁରୁଜୀଙ୍କୁ ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ପାନ ବିଷୟରେ ଏତେ କିଛି ଜାଣିପାରିଲୁ, ଆମେ ତ ଜାଣି ହିଁ ନଥିଲୁ ଯେ ପାନରେ ଏତେ ସବୁ ଜିନିଷ ଅଛି ଯାହାକି ଆମକୁ ଏତେ ଆମ ଶରୀର ପାଇଁ ଉପକାରୀ ବୋଲି। ଆଜି ଆଉ କ'ଣ କହିବେ?
ପାନ କଥା ତ ଚର୍ଚ୍ଚା ଜାରି ରଖିଛେ, ପାନ ଅଧାରେ ରଖିଛେ, ପାନକୁ ସମ୍ପୂର୍ଣ୍ଣ ବର୍ଣ୍ଣନା କରିନେ। ଯେ ଯେମିତି କହିଲି ଯେ ସବୁଠୁ ଅମୂଲ୍ୟ ପଦାର୍ଥ ପାନ। ଆ ପୂର୍ବରୁ ବି ଆମେ ଯେତେବେଳେ କଥା ହେଉଥିଲେ, ଦୁବ ବିଷୟ ବି କଥା ହେଉଥିଲେ ଯେ ବହୁତ କମ୍ ପଦାର୍ଥ ଏମିତି ପୃଥିବୀରେ ଅଛି ଯାହାକୁ ଆମେ ଆଧ୍ୟାତ୍ମିକରେ ମାନୁ ଯେ ଇଏ ସବୁ ଅମୃତ ସହିତ ପରୋକ୍ଷ ହଉ ପ୍ରତ୍ୟକ୍ଷ ହଉ ସମ୍ପର୍କରେ ଅଛନ୍ତି। ଯେମିତି ଦୁବ କଥା କହିଲା ବେଳେ କହିଥିଲି ଯେ ଅମୃତ କିଛି ତା ଉପରେ ଘାସ ଉପରେ ଛିଞ୍ଚି ହେଇଯାଇଥିଲା ବା ପଡ଼ିଯାଇଥିଲା, ଯେଉଁଠୁ ଦୁବର ସୃଷ୍ଟି ହେଲା। ପାନ ଯେହେତୁ ଯେଉଁଠି ଅମୃତ ଭାଣ୍ଡ ଥିଲା, ଯେଉଁ ସମୁଦ୍ର ଭିତରେ ଥିଲା, ସେଇଠୁ ହିଁ ପାନର ଉତ୍ପତ୍ତି ବା ଯେଉଁଟା ଦେବତାମାନଙ୍କର ହାତରେ ଲାଗିଥିଲା, ସେ ପାନକୁ ଆଣିକି ମର୍ତ୍ତ୍ୟମଣ୍ଡଳରେ ପାନର ବ୍ୟବହାର ଆରମ୍ଭ କଲେ। ଯାହା ଆମେ କଥାବାର୍ତ୍ତା ହେଲେ ଯେ ପାନରେ ଫାଇବର ଅଛି, ପାନରେ ଆୟୋଡ଼ିନ୍ ଅଛି, ପାନରେ ପୋଟାସିୟମ୍ ଅଛି, ପାନରେ କ୍ୟାଲସିୟମ୍ ଅଛି, ବହୁତ ଗୁଡ଼ିଏ କମ୍ପୋନେଣ୍ଟସକୁ ନେଇକି, ଯେମିତି ଥିଆମାଇସିନ୍ ଆଣ୍ଡ ନିଆନାଇସିନ୍ ଯେଉଁ ଦୁଇଟା ଯାକ କେମିକାଲ ଅଛି, ଯେଉଁଟାକି ଆମକୁ ଏକ୍ସପେକ୍ଟୋରେଣ୍ଟ ଭଳିଆ କାମ କରୁଛି। ତ ବହୁତ ଗୁଡ଼ିଏ ପଦାର୍ଥର ସମାରୋହ। ଏବଂ ସାମାଜିକ ଜୀବନରେ ଯଦି ଦେଖାଯାଏ ଯେ କୌଣସି ପତ୍ର ବିଷୟ, ତାହେଲେ ବେଶୀ ବୋଧେ ପାନପତ୍ରକୁ ସମସ୍ତେ ଚିହ୍ନି ପାରିବେ। ଛୋଟ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ରହସ୍ୟରେ ହଉ ବା କାମରେ ହଉ, ପୂଜାରେ ହଉ, ପଦ୍ଧତିରେ ହଉ, ସବୁଠି ପାନପତ୍ରର ବ୍ୟବହାର କରିଛନ୍ତି। ତେଣୁ ଇଏ ଯେଉଁ ପାନ ଯେତେବେଳେ ସମୁଦ୍ର ମନ୍ଥନରୁ ଆସିଲା, ତାପରେ କିଛି ସମୟ କିଛି ଦିନ ପାଇଁ ମର୍ତ୍ତ୍ୟମଣ୍ଡଳରେ ଥିଲା। ତାପରେ ହଠାତ୍ ଏ ମର୍ତ୍ତ୍ୟମଣ୍ଡଳରୁ ଉଫାନ ହେଇଗଲା। ଏ ଯେଉଁ ପାନର ଯାହା କାହାଣୀ କହୁଛି, ଆମର ଶାସ୍ତ୍ର ଯାହା କହୁଛି ବା ସ୍କନ୍ଦ ପୁରାଣ ଯାହା କହୁଛି ଯେ ପାନ ମର୍ତ୍ତ୍ୟମଣ୍ଡଳରେ ଆସିଲା ସମୁଦ୍ର ମନ୍ଥନରୁ ଏବଂ କିଛି ଦିନ ପରେ ବା କିଛି କାଳ ପରେ ସେ ଲୁପ୍ତ ହେଇଗଲା। ଏବଂ ମହାଭାରତର ସମୟ ଆସିଛି ଯେତେବେଳେ ପଞ୍ଚୁ ପାଣ୍ଡବ ଯେ ସବୁ ଦେଶ ଜୟ କରି ଫେରିଛନ୍ତି, ସେତେବେଳେ ଗୋଟେ ବିଜୟ ଉଲ୍ଲାସ ପାଇଁ ଗୋଟେ ଯଜ୍ଞଟେ କରିବା ପାଇଁ ସ୍ଥିର କରାଗଲା ଏବଂ ଯଜ୍ଞଟିର ଆୟୋଜନ କରାଗଲା। ତା ପୂର୍ବରୁ ସବୁ ମୁନି ଋଷିମାନେ ଆସିଲେ, ତ ଯଜ୍ଞ ହେବ। ତେଣୁ ଯଜ୍ଞ ପାଇଁ ଯାହା ଯାହା ଉପାଦାନ ଦରକାର, ସବୁ ଉପାଦାନର ଯେମିତି ଆଜିକାଲି ଆମେ ଗୋଟେ ଲିଷ୍ଟ କରୁଛେ, ଗୋଟେ ତାଲିକା ପ୍ରସ୍ତୁତ ହେଲା।
ତାଲିକା,
ଏବଂ ସବୁ ତାଲିକା ଅନୁସାରେ ଯେ ତା ପୂର୍ବରୁ ଏଡ଼େ ବଡ଼ ଯଜ୍ଞ ହେବ, ତେଣୁ ପୂର୍ବ ପ୍ରସ୍ତୁତି, ତେଣୁ ପୂର୍ବରୁ ସବୁ ଆଣିକି ଜିନିଷ ରଖାଯିବ ଏବଂ ରଖାଗଲା। ଶେଷରେ ଯେତେବେଳେ ଦେଖାଗଲା ଯେ ଗୋଟିଏ ପଦାର୍ଥ ଅଭାବ ଅଛି, ସେଇଟା ହେଉଛି ପାନପତ୍ର। ଏବଂ ପାନପତ୍ର ନହେଲେ ଏ ଯଜ୍ଞ ହେଇପାରିବ ନାହିଁ। କାରଣ ଆମେ ପ୍ରାୟତଃ ଯେତେବେଳେ ଯଜ୍ଞ କରାଯାଏ ବା ଯଜ୍ଞ ବିଜ୍ଞାନ ଯାହା କହୁଛି ଯେ ଯଜ୍ଞ କୁଣ୍ଡ ହେଉଛି ଯୋନି ଏବଂ ଯେଉଁ ସ୍ରୁବରେ ଆମେ ଆହୁତି ଦେଉଛେ ସେଇଟା ହେଉଛି ଲିଙ୍ଗାକାର ବା ପୁରୁଷାକାର। ଏବଂ ପୁରୁଷାକାର ଏବଂ ସ୍ତ୍ରୀ ରୂପ ଯେତେବେଳେ ଉଭୟଙ୍କର ସଂଯୋଗ ହେଉଛି, ସେତେବେଳେ ଯଜ୍ଞ ପୁରୁଷ ସୃଷ୍ଟି ହେଉଛନ୍ତି। ତେଣୁ ଏଇ ଯେଉଁ ସ୍ରୁବରୁ ଘୃତ ଯାଉଛି, ସେ ଘୃତ ଥିବା ସ୍ରୁବକୁ ଆମେ ତଳେ ରଖିପାରିବୁ ନାହିଁ, ବସୁଧା ତାକୁ ସମ୍ଭାଳି ପାରିବେ ନାହିଁ। ତ ତାକୁ କିଏ ସମ୍ଭାଳିବେ ନା ଦୈତ୍ୟରାଜ ଶୁକ୍ର ସମ୍ଭାଳିବେ। ଏବଂ ଶୁକ୍ରାଚାର୍ଯ୍ୟ କେଉଁଠି ଅଛନ୍ତି ନା ପାନପତ୍ରରେ ଅଛନ୍ତି।
ସେଇ ଯୋଗୁଁ ପାନପତ୍ର ଉପରେ ସେଇଟା ଥୁଆ ହୁଏ।
ତ ଏଇ ଯେଉଁ ଆହୁତିର ଘୃତ ଅନ୍ୟମାନେ ଗ୍ରହଣ କରିପାରିବେ, ତା ସହିତ ଯେଉଁ ଲାଗିଥିବ ସ୍ରୁବରେ ଯେଉଁ ଘୃତ, ତା ପାଇଁ ପାନପତ୍ରଟେ ଦରକାର ଏବଂ ନହେଲେ ଯଜ୍ଞ ହେଇପାରିବ ନାହିଁ। ପାଣ୍ଡବମାନଙ୍କ ଭିତରେ ଚାଲିଲା ଖୋଜା ଯେ କିଏ କେଉଁଠି ଖୋଜିକି ବାହାର କରିବ। ପୁରା ମର୍ତ୍ତ୍ୟମଣ୍ଡଳ ଖୋଜିଦେଲେ, ପାନପତ୍ର ନାହିଁ। ତ ଆସିଲେ, ତାଙ୍କର ତ ଚିରାଚରିତ ପ୍ରଥା ଯେ ଯେତେବେଳେ ନ ପାରିଛନ୍ତି ସେତେବେଳେ ଆସିଛନ୍ତି, ପଚାରିଛନ୍ତି କୃଷ୍ଣଙ୍କୁ। ଯେ ଶ୍ରୀକୃଷ୍ଣଙ୍କୁ ପଚରା ଯାଇଛି ଯେ ଇଏ ଯଦି ନ ହେବ ଯଜ୍ଞ ହେଇପାରିବ ନାହିଁ, କେବଳ ପତ୍ର ନାହିଁ। ସେତେବେଳେ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ ଯେ ତମେ ହିଁ କେବଳ ଆଣିପାରିବ।
ବର୍ତ୍ତମାନ ଆଉ ମର୍ତ୍ତ୍ୟମଣ୍ଡଳରେ ଏ ପାନପତ୍ର ନାହିଁ, ତାହେଲେ ଅଛି କେଉଁଠି ନା ତୁମକୁ ପାତାଳକୁ ଯିବାକୁ ପଡ଼ିବ। ଏବଂ ଅର୍ଜୁନ ଯାଇଛନ୍ତି ପାତାଳକୁ। ଆଉ ପାତାଳ ଲୋକରେ ଯେଉଁ ନାଗକନ୍ୟା ରଖିଛନ୍ତି ପାନପତ୍ର, ଏବଂ ସେଠି ଅର୍ଜୁନ ଯାଇ ସେଠୁ ପାନପତ୍ରକୁ ଉଦ୍ଧାର କରି ପୁଣି ଆଣିଛନ୍ତି ମର୍ତ୍ତ୍ୟମଣ୍ଡଳକୁ। ଯେଉଁଥିପାଇଁ ପାନକୁ ଦକ୍ଷିଣ ଭାରତରେ ହଉ ବା ସଂସ୍କୃତରେ କୁହନ୍ତି ନାଗାବଳୀ, ଯେ ନାଗକନ୍ୟାଠୁ ଉଦ୍ଧୃତ ହେଇକି ଆସିଥିବା, ନାଗକନ୍ୟାଠୁ ଉଦ୍ଧାର ହେଇକି ଆସିଥିବା ହେତୁ ତ ନାଗାବଳୀ ବୋଲି ତାର ନାମକରଣ କରାଗଲା। ଏ ପୁନର୍ବାର ଆସିଲା କେମିତି ନା ଗୋଟେ ଶୁଭ କାର୍ଯ୍ୟ ପାଇଁ ପାଣ୍ଡବମାନଙ୍କ ଦ୍ୱାରା ଉଦ୍ଧାର ହେଇକି ଆସିଲା ଯେ ପାନପତ୍ର। ତ ଯେତେବେଳେ ପାନପତ୍ର ଆସି ସାରିଲା ସେତେବେଳେ ଯଜ୍ଞ ସମାପନ ହେଲା। ତେଣୁ କେବଳ ଆମର ଶରୀର ପାଇଁ ନୁହେଁ, ଦେବ କାର୍ଯ୍ୟ ପାଇଁ ମଧ୍ୟ ପାନପତ୍ରର ଆବଶ୍ୟକତା ଅଛି। ଏବଂ ଯାହା ଆମେ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ କହିଲେ ଯେ ପାନର ଏତେ ପ୍ରକାର ବ୍ୟବହାର ଅଛି, ଏତେ ପ୍ରକାର କାର୍ଯ୍ୟ ଅଛି, ସାଧାରଣ ଭାବରେ ଏବେ ତ ବହୁତ ଆମେ ଭୁଲିଗଲେଣି ଯେ ଗାଁ ଗହଳିରେ ଯେତେବେଳେ କୌଣସି ବଥ ହେଇଯାଏ,
ହଁ ହଁ, ପାନପତ୍ର
ସେତେବେଳେ ପାନପତ୍ରକୁ ମଝିରୁ କଣା କରିଦେଇ ତା ଦେହରେ ଗୁଆ ଘିଅ ଦେଇକି ସେକ ଦେଇ ଦିଅନ୍ତି ଏବଂ ସେଇ ପାନପତ୍ର କାମ କରେ। ସେ ପାନପତ୍ରର ନାସି ବା ପାନପତ୍ରର ରସକୁ ବି ବହୁତ ସମୟରେ ନାକରେ ପକାନ୍ତି ଯେତେବେଳେ ନାକରୁ ରକ୍ତ ପଡ଼େ, କିନ୍ତୁ ବହୁଳ ଭାବରେ ବ୍ୟବହାର ହୁଏ ଯେତେବେଳେ ଶରୀରରେ କେଉଁଠି ବଥ ହେଇଥାଏ। ତାଙ୍କୁ ମୁହଁ କରି ଯେ କଣା କରି ଯେତେବେଳେ ପକାଯାଏ ସେତେବେଳେ ସେ ପଚେଇ ଦିଏ ଏବଂ ସେ ଯେଉଁ ଯନ୍ତ୍ରଣା ଉପଶମ କରାଏ। ଏମିତି ବହୁ ଯେଉଁଟା ଆମେ କହୁଛେ ଯେ ଘରୋଇ ଚିକିତ୍ସା, ବହୁତ ଗୁଡ଼ିଏ ଘରୋଇ ଚିକିତ୍ସାରେ ପାନ ବ୍ୟବହାର ହୁଏ। ଯଦି ବର୍ତ୍ତମାନ ଆମର ସଂକେତ ଯେ ପାନ ଆମେ ଜର୍ଦା ଇଏ ପକେଇ ଖାଉଛେ, ତାହେଲେ ତାକୁ ପରିବର୍ତ୍ତନ କରିବା। ଯଦି ନ ଖାଇପାରିବା କିନ୍ତୁ ପାନର ଆମେ ଚାହୁଁଛେ ଯେ ପାନର ସମ୍ପୂର୍ଣ୍ଣ ଯାହା ଗୁଣ ଅଛି ଆମେ ସେ ଗୁଣକୁ ବ୍ୟବହାରକୁ ଆଣିପାରିବା, ତାହେଲେ ଆମେ କ'ଣ କରିବା ନା ପାନପତ୍ରର ନାସି ଛିଣ୍ଡେଇକି ଆମେ ପାନପତ୍ରକୁ ପାଣିରେ ରଖିବା ଏବଂ ତାକୁ ରାତିରେ ରଖି ସକାଳୁ ସେ ପାଣିଟାକୁ ପିଇବା। ପାନପତ୍ରକୁ ପକେଇଦେଲେ ଚଳିବ ବା ସେ ପାନପତ୍ରକୁ ଆମେ ଚୋବେଇକି ଖାଇପାରିବା। କାରଣ ଏତେ ସମୟ ଯେତେବେଳେ ଆମେ ପାଣିରେ ପକେଇକି ରଖିଛେ ତ ତା ଦେହରେ ଆଉ ଚୂନ ଖଇରର ଆବଶ୍ୟକତା ନାହିଁ। ଯେତେବେଳେ ପାଣି ଭିତରେ ରହିଲା, ସେ ଯେଉଁ ତା ପଛପଟେ ଯଦି କୌଣସି ଜୀବାଣୁ ଥାଏ ବା କୌଣସି ଜିନିଷ ଡେଭଲପ୍ କରିଥାଏ, ସେ ପାଣି ସଂସ୍ପର୍ଶରେ ଆସିକି ସେ ସବୁ ଯାକ କ'ଣ ହୁଏ, ନ୍ୟୁଲିଫାଏ ବା କୌଣସି ପ୍ରକାର ଆଉ ରିଆକ୍ଟିଭ ହେଇକି ନଥାନ୍ତି, ମୃତ ଅବସ୍ଥାରେ ରହିଯାଆନ୍ତି। ତ ସେ ପାନପତ୍ରକୁ ଚୋବେଇକି ଖାଇହେବ। କିନ୍ତୁ ଯଦି ଚୋବେଇ ବି ନପାରିଲେ ଯେଉଁ ପାଣି ପିଇବା, ପାଣି ନିହାତି ପିଇବା ଦରକାର। ତ ଯାହା ଆମେ କହିଥିଲେ ଆଗରୁ ଯେ ବାସି ପାଣି, ତେଣୁ ଯେତେବେଳେ ଆମେ ବାସି ପାଣି ରଖୁଛେ, ତମ୍ବା ପାତ୍ର ହଉ ମାଟି ପାତ୍ର ହଉ ଯେକୌଣସି ପାତ୍ରରେ ଆମେ ରଖୁଛେ, ସେ ସମୟରେ ଯେଉଁ ପାଣି ଆମେ ରଖୁଛେ ସେଠି ଆମେ ପାନପତ୍ର ରଖିପାରିବା। ଏବଂ ସେ ପାଣିରେ ଯଦି ଆମେ ପାନପତ୍ର ପକେଇକି ରଖୁଛେ ତାହେଲେ ସେ ପାଣି ଆମେ ବ୍ୟବହାରରେ ଲଗେଇଲେ ଆମର ଯେଉଁ ଗଳାର ଯେତେ ପ୍ରକାର ରୋଗ ଅଛି ବା due to deficiency of iodine, ଯେଉଁଟା ଆମେ କହିଲେ ଯେ ମୁଖ୍ୟ ଗଳାର ଯଦି ମୁଖ୍ୟ କାମ କୌଣସି ପଦାର୍ଥ ଆସୁଥାଏ ବା କୌଣସି ଅଧାତୁ ଆସୁଥାଏ, ତାହେଲେ ସେ ହେଉଛି ଆୟୋଡ଼ିନ୍। ତ ସେ ଆୟୋଡ଼ିନ୍ଟା ଆମକୁ ମିଳିବ କେଉଁଥିରୁ ନା ପାନପତ୍ରରୁ। ଯେ କେବଳ ଦ୍ୱାପରରେ ନୁହେଁ, ତ୍ରେତୟାରେ ବି ପାନପତ୍ରର ବ୍ୟବହାର କଥା ଅଛି ଉଲ୍ଲେଖ। ଯେତେବେଳେ ରାମଙ୍କର ବନବାସ ସମୟ ସୀତା ହରଣ ହେଇଯାଇଛନ୍ତି, ତାପରେ ରାମଙ୍କର ସମ୍ପର୍କ ହେଇଛି, କିଷ୍କିନ୍ଦା ଆସିଛନ୍ତି ଏବଂ ସୁଗ୍ରୀବଙ୍କ ସହିତ ହନୁମାନ ଏବଂ ସମସ୍ତଙ୍କ ସହିତ ତାର ବନ୍ଧୁତ୍ୱ ହେଇଛି। ଏବଂ ବନ୍ଧୁତ୍ୱ ହେଲା ପରେ ତାଙ୍କର ପ୍ରଧାନ କାମ କ'ଣ ଥିଲା ଯେ ସୀତାଙ୍କ ସନ୍ଧାନ, ଯେ କେଉଁଠି ସୀତା ରହିଲେ, ତ ସେ ସନ୍ଧାନ କରିବା ହେଉଛି ମୁଖ୍ୟ କାମ। ତେଣୁ ଏ ସମସ୍ତେ ଖୋଜି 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 ଯେ ଯେତେ ବାନର ମାନେ ଥିଲେ ବା ତାଙ୍କର ଯେଉଁମାନେ ସହଚର ଥିଲେ ସମସ୍ତଙ୍କର କାମ ରହିଲା ଯେ ଖୋଜିବା, ଏବଂ ସେ ମାଆଙ୍କୁ ଖୋଜିଛନ୍ତି। ଜଙ୍ଗଲ ସାରା ଖୋଜି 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 ସେ ତାପରେ ଆସି ପହଞ୍ଚୁଛନ୍ତି ସମୁଦ୍ର ପାଖରେ। ସେଠି ସେ ପର୍ଯ୍ୟନ୍ତ ସୀତାଙ୍କର ସେମାନେ ସନ୍ଧାନ ପାଇନାହାନ୍ତି। ତାପରେ ଯେ ଯେତେବେଳେ ଜଟାୟୁ ସାଙ୍ଗରେ ଦେଖା ହେଇଛି, ଜଟାୟୁ କହିଛନ୍ତି ଏମିତି ଏମିତି ଡେଫିନେସନ୍ ଦେଇଛି ରାବଣର, ସେଠୁ ସିଏ ଗୋଟେ ଧରିଛନ୍ତି ଯେ ହଁ, ଏମିତି ଗୋଟେ ରାଜ୍ୟ ଥିବ, ଏଇ ଜାଗାରେ ଥିବେ। ତ ସେତେବେଳେ ଚର୍ଚ୍ଚା ହେଇଛି ଯେ ଏତେ ଯୋଜନ ଟପି କିଏ ଯାଇପାରିବ? ତ ସେତେବେଳେ ଜାମ୍ବବାନଙ୍କର କଥା ଅନୁସାରେ ହନୁମାନ ଯାଇଛନ୍ତି ଏବଂ ପହଞ୍ଚିଛନ୍ତି କେଉଁଠି ନା ଲଙ୍କାରେ। ସେତେବେଳେ ତାଙ୍କୁ ଦିଆଯାଇଥିଲା ଯେ ପ୍ରଭୁ ରାମଚନ୍ଦ୍ର ଦେଇଥିଲେ ମୁଦ୍ରିକା, ଯେ ଏଇଟା ନେଇ ସେ ପରିଚୟ ଦେବେ ବା ଏଇଟା ଦେଲେ ଜାଣିବେ ଯେ ରାମଙ୍କ ପାଖରୁ ଆସିଛନ୍ତି ବୋଲି। ଏବଂ ସେ ମୁଦ୍ରିକାଟି ଦେଇଛନ୍ତି, ଯେଉଁଥିରେ ସୀତାଙ୍କର ଏବଂ ହନୁମାନଙ୍କର ଦେଖା ହେଇଛି। ଏବଂ ମୁଦ୍ରିକାକୁ ପାଇକି ସୀତା ଜାଣିଲେ ଯେ ହଁ, ଇଏ ରାମଙ୍କ ପାଖରୁ ହିଁ ଆସିଛନ୍ତି। ତ ଏତେ ଖୁସି ସୀତା ଯେତେବେଳେ ପାଇଛନ୍ତି, ଏତେ ଦିନ ପରେ ରାମଙ୍କର ଖବର ପାଇଛନ୍ତି, ବହୁତ ଖୁସି ହେଇଯାଇଛନ୍ତି। ଏବଂ ସେ ଚାହିଁଛନ୍ତି ଯେ ପ୍ରତି ବଦଳରେ ହନୁମାନଙ୍କୁ କ'ଣ ଦେବେ। ତ ହନୁମାନଙ୍କୁ କ'ଣ ଦେବେ ବୋଲି ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ସେ ଥିଲେ ଅଶୋକ ବନରେ। ଅଶୋକ ବନରେ ଆମେ ଯାହା ପୁରାଣରୁ ବା ରାମାୟଣରୁ ଯାହା ଆମେ ଜାଣିଛେ ଯେ ଅଶୋକ ବନ ଫଳ ଫୁଲରେ ଭର୍ତ୍ତି ଥିଲା ଏବଂ ହନୁମାନଙ୍କର ଚରିତ୍ର ହେଉଛି ଯେ ବାନର, ତେଣୁ ଫଳମୂଳକୁ ନିଶ୍ଚିନ୍ତ ଭାବରେ ଆକୃଷ୍ଟ ହେବେ। ବା ଅତି ଯଦି ଖୁସି ହେଇଥିବେ ମା, ତାହେଲେ ଫୁଲ ଦେଇପାରିଥାନ୍ତେ। କିନ୍ତୁ ସେ କ'ଣ ଦେଲେ?
କ'ଣ ଦେଲେ ଜାଣିବା, କିନ୍ତୁ ବିରତି ପରେ। ସମୟ ହେଇଛି ଗୋଟେ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମନ୍ଥନ କାର୍ଯ୍ୟକ୍ରମକୁ। କଥା ରହିଯାଇଥିଲା ଯେ ଅଶୋକ ବନରେ ସୀତା ମା କ'ଣ ଦେଲେ ହନୁମାନଙ୍କୁ, କ'ଣ କହିବେ ଗୁରୁଜୀ?
ଯେ ଯେତେବେଳେ ପହଞ୍ଚିଛନ୍ତି ହନୁମାନ, ମୁଦ୍ରିକା ନେଇ ପହଞ୍ଚିଛନ୍ତି, ମା ଖୁସି ହେଇଛନ୍ତି ଯେ ଆସିଛନ୍ତି ବୋଲି, ତେଣୁ ଖୁସିରେ ଚାହିଁଛନ୍ତି ଦେବା ପାଇଁ, କିନ୍ତୁ କିଛି ସମୟ ରହିଯାଇଛନ୍ତି ଏବଂ ସେ ନିଜେ ଉପରେ ଉଡ଼ିକି ଆସିଛନ୍ତି। ତେଣୁ ସେ ଜାଣିଛନ୍ତି ଯେ କେତେ ଯୋଜନ ଦୂର ଯେଉଁଠୁ ହନୁମାନ ଆସିଛନ୍ତି ଲଙ୍କା ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଏବଂ ପଚାରିଛନ୍ତି କେମିତି ଆସିଛନ୍ତି ବୋଲି। ତ ସେଇ ଜାଗାରେ ଯେ ସବୁବେଳେ ମୁଁ କୁହେ ଯେ ନାରୀତ୍ୱ ଓ ମାତୃତ୍ୱ ଭିତରେ କେତେ ପାର୍ଥକ୍ୟ, ଯେ ଯେତେବେଳେ ମା ସମ୍ବୋଧନ ହେଇଛି, ସେତେବେଳେ ମା ଭିତରେ ଜାଗରଣ ହେଇଛି ଯେ ସେ ପ୍ରଥମେ ଦେଖିନି ଯେ ତାକୁ କ'ଣ ଦେବ ବୋଲି, ତାକୁ କେମିତି ଆରାମ ମିଳିବ। ଏବଂ ସେ ଭିତରେ, ସେ ଅଶୋକ ବନ ଭିତରେ ମା ଖୋଜି ଖୋଜି ପାନ ପତ୍ରର ହାର କରିକି ପିନ୍ଧେଇଛନ୍ତି ହନୁମାନ, ଯେ ଏତେ ଫୁଲ ଅଛି, ଏତେ ଫଳ ଅଛି, କିନ୍ତୁ ସେ ପିନ୍ଧେଇଲେ କ'ଣ ନା ପାନ ପତ୍ରର ହାର, ଯେଉଁଟାକି ରାମାୟଣ ପ୍ରମାଣ ଦେଉଛି ଯେ କାହିଁକି ଦେଲେ। ଯେଉଁ ମା ଜାଣିପାରିଲା ଯେ ଏତେ ଦୂର ଆସିବାରେ ଶରୀର କେତେ କ୍ଳାନ୍ତି ଅନୁଭବ କରିଥିବ, ତ ସେ କ୍ଳାନ୍ତି କେମିତି ଦୂର ହେବ? ଯେଉଁ ମୁଁ କହିଲି ଯେ ସେତେବେଳେ ବି ଗୃହ ଚିକିତ୍ସା ଥିଲା, ସେତେବେଳେ ବି ମାଙ୍କୁ ଜଣାଥିଲା ଯେ ପଦାର୍ଥ ଜ୍ଞାନ। ପାନପତ୍ରରେ ସବୁଠୁ ଅଧିକା ଆନାଲଜେସିକ୍ ଅଛି। ସେ ଆନାଲଜେସିକ୍ର କାମ କ'ଣ ନା ପୀଡ଼ା ହରଣ କରିବ। ତେଣୁ ଯେତେବେଳେ ପାନ ହାର ପକେଇଛନ୍ତି ହନୁମାନଙ୍କ ଦେହରେ, ସେତେବେଳେ କ'ଣ ହେଇଛି, ହନୁମାନଙ୍କର ଏଇ ଯେଉଁ ପଥଶ୍ରାନ୍ତ, ଯେଉଁ ଏତେ ବାଟ ଉଡ଼ିକି ଯାଇଛନ୍ତି, ତାଙ୍କ ଭିତରେ ଯେଉଁ ଦେହରେ ଯେଉଁ କ୍ଳାନ୍ତି ଥିଲା, ସେ ପାନପତ୍ର ହାର ପକେଇବା ଦ୍ୱାରା କ୍ଳାନ୍ତି ଦୂର ହେଇଯାଇଛି। ତେଣୁ ଏଠି ଏଷ୍ଟାବ୍ଲିଶ କଲା ଯେ due to analgesic in nature, ଯେ ପାନପତ୍ର ଯେହେତୁ ଆନାଲଜେସିକ୍, ତେଣୁ କୌଣସି ପ୍ରକାର ପୀଡ଼ାରେ ପୀଡ଼ା ହରଣ କରିବାରେ ହେଉଛି ଶ୍ରେଷ୍ଠ ପଦାର୍ଥ। ତେଣୁ ଏବେ ବି ଯେଉଁଠି ଯେଉଁ ଜାଗାରେ ମାଡ଼ ହେଇଯାଏ, ପ୍ରାୟ ପାନ ରସ ଚୁପୁଡ଼ିକି ବି ଦେଇ ଦିଅନ୍ତି ବା ପାନ ଗରମ କରିକି ସେକ ଦେଇ ଦିଅନ୍ତି। ତେଣୁ ତା ଦେହରେ କ'ଣ ହୁଏ ନା ଯେଉଁ ଆନାଲଜେସିକ୍ ଅଛି ତା ଦେହରେ, ସେଇଟା କାମ କରେ ଏବଂ ଆମ ବାହାର ସ୍ତରରେ ଯେଉଁଠି ମାଡ଼ ହେଇଥାଏ ସେ ଦୂର କରେ। କିନ୍ତୁ ସେଇ ଦିନଠୁ ଯେ ଏବେ ବି ଯଦି ପୁରୀ ଗଲେ, ଯେ ଦକ୍ଷିଣ ଦ୍ୱାରରେ ଯେଉଁ ହନୁମାନ ଅଛନ୍ତି, ସେଠି ପ୍ରାୟ ସଂକ୍ରାନ୍ତିରେ ବା ମଙ୍ଗଳବାରରେ ଯେ ପାନର ହାର ଦିଆଯାଏ, ଯେ ପାନ ହାର ହନୁମାନଙ୍କୁ ଦିଆଯାଏ। କାହିଁକି ନା ସବୁଠୁ ପ୍ରିୟ ହାର ବା ସବୁଠୁ ପ୍ରିୟ ପଦାର୍ଥ ଯଦି ହନୁମାନଙ୍କର କିଛି ଥାଏ, ତାହେଲେ ସିଏ ହେଉଛି ପାନର ହାର। ତ ଯେଉଁମାନଙ୍କର ପ୍ରାୟ ଦେହ ପୀଡ଼ା ଥାଏ ବା ମାନସିକ ଥାଏ, ବହୁତ ଜଣ ଯେ ପାନର ହାର ଚଢ଼ାନ୍ତି। ଯେଉଁମାନେ ଦେଖୁଛନ୍ତି ବି, ଯଦି କେତେବେଳେ ସଂକ୍ରାନ୍ତିରେ ବା କୌଣସି ସମୟରେ ଯଦି ହନୁମାନଙ୍କ ପାଖକୁ ଯାଇଛନ୍ତି, ତ ସେ ସମୟରେ ପାନ ଚଢ଼େଇ ଦେଲେ ଖୁବ୍ ଲାଭଦାୟକ ହେଇଥାଏ। ଯେ ମଙ୍ଗଳ ଆଉ ଶୁକ୍ରର ଯୋଗ, ଧଳା ହେଉଛି ବିଳାସ ବ୍ୟସନର ଏବଂ ନାଲି ହେଉଛି ଶକ୍ତିର ପ୍ରତୀକ। ତ ଉଭୟ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ଯେଉଁ ଇଫେକ୍ଟ ଅଫ୍ କଲର୍, ସେ ଯେଉଁ ରଙ୍ଗ ପାଇଁ ବି ଆମ ଶରୀରରେ ଗୋଟେ ବୃତ୍ତି ଏବଂ ଶକ୍ତି ଆସିଯାଏ।
ନାରଙ୍ଗୀ ରଙ୍ଗ ଯୋଉଟା ହେଇଯାଇଥାଏ ରେଡ୍ ଆଣ୍ଡ ହ୍ୱାଇଟ୍ ମିଶିଲା ପରେ, ଯୋଉଟା ହନୁମାନଙ୍କର ରଙ୍ଗ,
ସେଟା ହେଉଛି ସ୍ୱାଧିସ୍ଥାନ ବା ଯେଉଁ ଚକ୍ରଟାକୁ ଆମେ କହୁଛେ ଯେ ନିଜେ ଅଧିଷ୍ଠାନ, ଏ ଶରୀରର ସମସ୍ତ ଜିନିଷର ସ୍ୱକ୍ଷେତ୍ର ହେଉଛି ସ୍ୱାଧିଷ୍ଠାନ ବା ନାରଙ୍ଗୀ କ୍ଷେତ୍ର। ତେଣୁ ଯେତେବେଳେ ଆମ ଭିତରେ ନାରଙ୍ଗୀ କ୍ଷେତ୍ରରେ ନାରଙ୍ଗୀ ରଙ୍ଗର ଯେତେବେଳେ ପ୍ରଭାବ ଅଧିକା ହୁଏ, ଆମେ କ'ଣ କରୁ? ଆମେ ନିଜେ ନିଜ ଭିତରେ ରହୁ, ସେଲ୍ଫ ଡିପେଣ୍ଡେଣ୍ଟ, ଆମେ ଆତ୍ମନିର୍ଭରଶୀଳ ହେଇପାରୁ, ଆମେ ଆତ୍ମନିର୍ଭରଶୀଳ ହେଇକି ଆମେ କାମ କରିପାରୁ। ତ ଇଏ ହେଉଛି ଯେ ପାନର ଯେଉଁ କହିଲି ଯେ ରାମାୟଣଠୁ ମହାଭାରତ ପର୍ଯ୍ୟନ୍ତ ରାମ ପାନର ବ୍ୟବହାର ହେଇ ଆସିଛି, ହେଇ ଆସୁଥିଲା। କିନ୍ତୁ ଆମେ କିଛି ଯେଉଁମାନେ ଯୁଗ ବଦଳିବା ସହିତ ଆମର ଫ୍ଲେଭର ଆଣ୍ଡ ଟେଷ୍ଟ ବଦଳିବାକୁ ଚେଷ୍ଟା କଲେ, ଯେମିତି ଆଜିକାଲି ଆମେ ଦେଖୁଛେ ମଲ୍ଟିନେସନାଲ ହୋଟେଲ ମାନଙ୍କରେ ତୁଳସୀ ପତ୍ର ପଡ଼ୁଛି, ଚିକେନ ଉପରେ, ମଟନ ଉପରେ ତୁଳସୀ ପତ୍ର ପଡ଼ୁଛି। They say that is flavour, ଯେଗୁଡ଼ା ସ୍ୱାଦ, ଯାହା ଆମର ଧର୍ମ, ଯାହା ଆମର ସଂସ୍କୃତି, ଯାହା ଆମର ପରମ୍ପରା, ତାଠୁ ବହୁତ ଦୂରରେ।
ସେ କହୁଛନ୍ତି ବ୍ରାସିଲ ମାନେ ଏବେ ମ୍ୟାକ୍ସିମମ୍ ଯଦି ଦେଖିବା ତାହେଲେ ଇଟାଲିଆନ ଫୁଡରେ ମାନେ ବ୍ରାସିଲକୁ ସେଇଥିପାଇଁ ୟୁଜ୍ କରାଯାଉଛି ଗୋଟେ ଫ୍ଲେଭର ହିସାବରେ, କିନ୍ତୁ ଆମେ ଜାଣିଲେ ଯେ କାରଣ କ'ଣ, କେତେ ସବୁ ତା ଭିତରେ ଅଛି।
ତେଣୁ ବହୁତ ଗୁଡ଼ିଏ ଜାଗାରେ ଆମେ କ'ଣ କରୁଛେ ଯେ ଆମର ବିକୃତ ସ୍ୱାଦ ପାଇଁ, ବିକୃତ ମସ୍ତିଷ୍କ ପାଇଁ ଆମେ ବହୁତ ଗୁଡ଼ିଏ ପଦାର୍ଥକୁ ଆଣିକି ଆମେ କଦର୍ଥ କରିଦେଉଛେ।
ହଁ, ଏକ୍ସପେରିମେଣ୍ଟ ବେସିକରେ କରିକି ଭାବୁଛେ ଗୋଟେ ନୂଆ କିଛି ହେଇଗଲା।
ହଁ, ଯେ ଯାହା ଥିଲା ତାର କୌଣସି ଗୁଣ ବା କୌଣସି କଥା ନ ଜାଣି ଆମେ ତାକୁ ଚାହୁଁଛେ ଯେ ଆମେ ଯେଉଁ ପ୍ରକାର ଚାହୁଁଛେ ସେଇ ଅର୍ଥରେ ବ୍ୟବହାର କରିବା, ଯାହାର ଫଳ ଯେ ବର୍ତ୍ତମାନ ଆସ୍ତେ ଆସ୍ତେ ଦେଶରେ ବା ଭାରତରେ ସବୁଠୁ ଅଧିକା ମାଉଥ ଅଲସର ବା ମାଉଥ କ୍ୟାନ୍ସର, ଯେଉଁଟା ଓରାଲ କ୍ୟାନ୍ସର, ସବୁଠୁ ଅଧିକା ହେଉଛି ଭାରତରେ। ଏବଂ ତାର କଜ୍ ହେଉଛି ଯେ 30 to 33% cause ହେଉଛି ୟୁଜ୍ ଅଫ୍ ଟବାକୋ। ଏବଂ ଯେହେତୁ ଆମେ ଚୋବେଇକି ଖାଉଛେ ଯେଉଁ ଟବାକୋ, ସେଥିପାଇଁ ବେଶୀ ତାର ହାନି ହେଉଛି। କିନ୍ତୁ କାମ ହେଉଛି ପାନପତ୍ରର ଯେ ମାଉଥ ଅଲସର କରେଇ ଦେବ ନାହିଁ, ତା ଭିତରେ ଯାହା ଗୁଣ ଅଛି ସିଏ ପାଟିରେ ଘା କରେଇ ଦେବ ନାହିଁ। ଏବଂ ଯେଉଁ ଫାଇବର ଅଛି, ଯେଉଁ ଆମେ କହିଲେ ଯେ ଫୁଡ଼ ସପ୍ଲିମେଣ୍ଟ ହଜମ କରିବା ପାଇଁ, ଖାଦ୍ୟ ହଜମ କରିବା ପାଇଁ ପାନ ରସ ଦରକାର ହୁଏ ଅପ୍ ଟୁ ସମ୍ ଏକ୍ସଟେଣ୍ଟ, କାରଣ ଯେହେତୁ ତା ଦେହରେ ଫାଇବର ଅଛି, ସେ କ'ଣ କରେ, ଖାଦ୍ୟ ହଜମ କରିପାରେ। କିନ୍ତୁ ମ୍ୟାକ୍ସିମମ୍ ହଜମ କ'ଣ ପାଇଁ କରୁଛି ନା, ଆମେ ଯେତେବେଳେ ଗମ୍ ଚଲାଉଛୁ, ଚୁଇଂ, ଯେତେବେଳେ ଆମର ମାଢ଼ି ଚାଲୁଛି, ସେଠୁ ଉତ୍ତାପ ଯାଇକି ଆମର ଖାଦ୍ୟ ହଜମ କରୁଛି। ତ ପାନର ସଦୁପଯୋଗ ଯେ ପାନ ଆମେ ଖାଇବା, ଯଦି ଖାଇବା, ଯାହା ଆୟୁର୍ବେଦ ଶାସ୍ତ୍ର କହିଲା ଯେ ଜାଇତ୍ରୀ, ଜାଇଫଳ, କର୍ପୂର, କବାବ ଚିନି, ଇ ଯେଉଁ ପଦାର୍ଥ ଅଛି, ଏ ପଦାର୍ଥର ବ୍ୟବହାର କରିକି ଆମେ ପାନ ଖାଇବା। କାରଣ ଏ ପାନ ଖିଆଟା କେବଳ ଆମ ଭିତରେ ସୀମିତ ନୁହେଁ, ଯେ ଆ ପାଇଁ କାହାଣୀ ଅଛି। ଆମର ଠାକୁର ବି ଯାଇଛନ୍ତି ଲୁଚିକି ପାନ ଖାଇବା ପାଇଁ।
ଆମ ଠାକୁର
ମାନେ ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ଦୁଇ ଜଣଙ୍କର ଏବେ ବି ତାଙ୍କର ପାନ ଆସେ, ଗୋଟେ ପର୍ଟିକୁଲାର ଦୋକାନରୁ ପାନ ଆସେ, ଯେ ସିଏ ପାନ ଖାଇବା ପାଇଁ ପଳେଇଛନ୍ତି। ଏବଂ ପାନ ବହୁତ ଲୀଳା ଅଛି ଜଗନ୍ନାଥଙ୍କ ବିଷୟରେ କୁହାଯାଏ, ତା ଭିତରୁ ଇଏ ଗୋଟେ ଲୀଳା, ପାନ ଯାଇ ମାଗି ଖାଇଛନ୍ତି ପାନ ଆଣିକି, ଏବଂ ଯେତେବେଳେ ପାନ ପ୍ରତିବଦଳରେ ପଇସା ମଗାଯାଇଛି, ସେତେବେଳେ ସେମାନଙ୍କ ପାଖରେ ପଇସା ନାହିଁ, ସେ ନିଜ ଗାମୁଛାକୁ ବନ୍ଧା ରଖିଛନ୍ତି। ଏବଂ ଯେତେବେଳେ ସକାଳେ ଦେଖାଯାଇଛି ଯେ ଗାମୁଛା ନାହିଁ, ଇଏ ନାହିଁ, ଖୋଜା ହେଇଛି, ସେତେବେଳେ ଏ କାହାଣୀ ପ୍ରକଟ ହେଇଛି ଯେ ଠାକୁର ନିଜେ ଯାଇଥିଲେ ପାନ ଖାଇବା ପାଇଁ, ଏବଂ ତା ପରଠୁ ଠାକୁରଙ୍କ ପାଖରେ ପାନ ସେବା ହୁଏ ବା ପାନ ଲାଗି କରାଯାଏ।
ତେଣୁ ଯେଉଁଠି ଆମ ଠାକୁର ପାନ ଖାଇବାକୁ ଯାଉଛନ୍ତି, ଯେଉଁଠି ଆମ ଜାତିର ପରିଚୟ ଯେ ପାନ ବଟୁଆ, ଯେଉଁଠି ପାନ ବଟୁଆକୁ ତା ଉପରେ କାହାଣୀ ବି ଲେଖା ଅଛି ଯେ ପାନ ବଟୁଆକୁ ଦେଖିକି ଜାଣୁଥିଲେ ଯେ ଆମେ ଓଡ଼ିଆ ବୋଲି, ଆମର ପରିଚୟ ଥିଲା। ସେ ଜାତି ଯଦି ପାନର ସଦୁପଯୋଗ ନ କରିବ, ପାନର ସଦୁପଯୋଗ ନ ଜାଣିବ, ତାହେଲେ ବୋଧହୁଏ ଆଉ କେହି ଜାଣିପାରିବେ ନାହିଁ। ତେଣୁ ତାର ଯେଉଁ ଆନାଲଜେସିକ୍ ନେଚର, ତାର ଡାଇଜେଷ୍ଟିଭ୍, ତାର ଏକ୍ସପେକ୍ଟୋରେଣ୍ଟ, ଏସବୁକୁ ନେଇକି ଆମକୁ ବ୍ୟବହାର କରିବା ଦରକାର। ଯେତେବେଳେ ଛୋଟ ପିଲା ବା କୌଣସି ବୟସ୍କ ଲୋକ ଯେ କଫ ବାହାରୁନି, ଆମେ ତାଙ୍କୁ ପାଣି ଦେଲେ, ଇଏ ଦେଲେ କଫ ବାହାରୁନି, ସେତେବେଳେ କ'ଣ କରାଯାଏ ଯେ ପାନପତ୍ର ଉପରେ ସୋରିଷ ତେଲ, ଯେଉଁଟା ଚିକଣ ପଟ, ସେଠି ଆମେ କିଛି ସୋରିଷ ତେଲ ଲଗେଇ ଦେଉ ଏବଂ ତାକୁ ଉଷୁମ କରିକି ଠିକ୍ ଏ ଯେଉଁ କଲର ବୋନ୍ ଅଛି, କଲର ବୋନ୍ ତଳେ ତାର ମୁନ ଭାଗଟା ତଳକୁ ଦେଇକି ଆମେ କିଛି ସମୟ ଛାଡ଼ିଦେଉ। ସିଏ ଯେଉଁ ତାର ଯେଉଁ କେମିକାଲ ଫର୍ମେସନ୍ ହୁଏ ତେଲ ସହିତ, ସିଏ କ'ଣ କରେ ଯେ ଏକ୍ସପେକ୍ଟୋରେଣ୍ଟ ଭଳିଆ କାମ କରେ। ଆମର ଯେଉଁ କଫ ଅଛି, ଡାଇଜାପାମ୍, ଯେଉଁ ପଞ୍ଜରା ଭିତର ଯେଉଁ କଫ ଅଛି, ଯାହାକୁ କି
ବାହାରେନି, ବହୁତ ସମୟ ଡକ୍ଟର ମାନେ କୁହନ୍ତି ଯେ ରହିଯାଇଛି ହାଡ଼ ଭିତରେ,
ସେ ରହିଯାଏ, ବହୁତ ସମୟ ତାକୁ ବାହାର କରିବା କଷ୍ଟ ହୁଏ, ସେ କଫକୁ ବି ସେ ତରଳେଇ ବାହାର କରିବାର ଶକ୍ତି ଅଛି।
ବହୁତ କଷ୍ଟ।
ତେଣୁ ପାନପତ୍ରର ଯେଉଁ କାମ, ଯାହା ଆମେ କହିଲେ ଯେ ଚିକିତ୍ସା, ଏବେ ତ ପ୍ରାୟ ବଥ ଇଏ ବହୁତ କମିଗଲାଣି, ତଥାପି ଯେଉଁଠି ହେଉଛି ଏବେ ଗାଁ ଗହଳିରେ ପକାଉଛନ୍ତି, ଆମେମାନେ ତ ଭୁଲିଗଲେଣି, ଆମମାନଙ୍କର ଆଉ ଘରୋଇ ଚିକିତ୍ସାଠୁ ଆମେ ପ୍ରିଫର କରୁଛୁ। ଠିକ୍ ଅଛି, ଚିକିତ୍ସା କ୍ଷେତ୍ରରେ ଆମେ ଆକୁ ବ୍ୟବହାର ନ କରିପାରୁ, ତ ସାମାଜିକ କ୍ଷେତ୍ରରେ ବା ଆମର ସ୍ୱାସ୍ଥ୍ୟର ପ୍ରତିରୋଧକ ପାଇଁ ଯେଉଁଟା ବର୍ତ୍ତମାନ ସବୁଠୁ ଡେଫିସିଏନ୍ସି ହେଉଛି ଆୟୋଡିନ୍, ଯେଉଁଥିପାଇଁ ପ୍ରଚାର କରାଯାଉଛି ଯେ ଆୟୋଡିନ୍ ଡେଫିସିଏନ୍ସି ଦୂରେଇବା ପାଇଁ ଲୁଣ ଖାଅ, ଆୟୋଡିନ୍ ଲୁଣ ଖାଇବା ପାଇଁ, ଏବଂ ଲୁଣ ଖାଇବା ପାଇଁ ଆମକୁ କରାଯାଉଛି ଯେ ସେ ଜାଗାରେ ଆମେ ଲୁଣ, ଖାଦ୍ୟ ଏ ପଦାର୍ଥ ଉପରେ ବେଶୀ ନିର୍ଭର ନ କରି ଯଦି ଆମେ ପାନକୁ କେବଳ ପାନ କରିବା ବା ପାନକୁ ପାଣିରେ ବୁଡ଼େଇ ସେ ପାଣି ଆମେ ପିଉ, ତାହେଲେ ଆମର ଏସବୁ ପ୍ରୋବ୍ଲେମ୍ ଦୂର ହେଇଯିବ।
ବହୁତ ସୁନ୍ଦର କଥା। ଏ ସୁନ୍ଦର କଥା ସହିତ ସମୟ ସରିଯାଇଛି। ପାନ ବିଷୟରେ ଆମେ କିଛି ବି ଜାଣିନଥିଲୁ, ସବୁ କିଛି ମାନେ ପ୍ରାୟତଃ ଜାଣିଗଲୁ, ମାନେ ଏତେ ସୁନ୍ଦର ଭାବରେ କେମିତି ତାକୁ ଆମେ ନୀତିଦିନିଆ ଜୀବନରେ ୟୁଜ୍ କରିପାରିବୁ, ଯାହାର ଇମ୍ପାକ୍ଟ ଆମ ଉପରେ, ଆମ ଶରୀର ଉପରେ ଏତେ ଭଲ ପ୍ରଭାବ ପକାଇବ। ତ ଆଜିର ଅଧ୍ୟାୟ ପାଇଁ ଗୁରୁଜୀ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ତ ପାନକୁ ନେଇକି ଯେଉଁ ଭ୍ରାନ୍ତ ଧାରଣା ପ୍ରାୟତଃ ଥିଲା, ସେ ଭ୍ରାନ୍ତ ଧାରଣା ନିଶ୍ଚୟ ଦୂର ହେଇଥିବ ଆପଣମାନଙ୍କର, ମୋର ତ ଦୂର ହେଇଯାଇଛି। ଚେଷ୍ଟା କରନ୍ତୁ ପାନକୁ ପାନ କରିବା ପାଇଁ। ଏଇ କଥା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ, ପୁଣି ଦେଖା ହେବ ନୂତନ ଅଧ୍ୟାୟରେ। ଜୟ ଗୁରୁଦେବ।